ପ୍ରଥମତଃ 30 ତାରିଖ ଦିନ ସେ ଝିଅ ଆପଣମାନେ ଅଧ୍ୟକ୍ଷଙ୍କୁ ଯାଇକି ଜଣେଇଲା ଯେ ତାକୁ 6 ମାସ ହେଲାଣି ଆମର ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଡିପାର୍ଟମେଣ୍ଟର HOD Samir Sahu ତାଙ୍କୁ 6 ମାସ ହେଲାଣି ମାନସିକ ନିର୍ଯାତନା ଦେଉଛନ୍ତି, ଶାରୀରିକ ନିର୍ଯାତନା ଦେଉଛନ୍ତି, ତାଙ୍କଠାରୁ ଫେଭର ମାଗୁଛନ୍ତି। ସେ ଯେତେବେଳେ କହିଲା ଫେଭର କ'ଣ, ସେ କହିଲେ ତମେ କ'ଣ ଏବେ ପର୍ଯ୍ୟନ୍ତ ବୁଝିପାରୁନ ଫେଭର ମାନେ କ'ଣ? ସେ ଯେତେବେଳେ ଏହାକୁ ଅସ୍ୱୀକାର କରିଛି, ସିଏ ତାକୁ ଧମକେଇଛନ୍ତି, ମୁଁ ତାକୁ ତୁମକୁ ଫେଲ୍ କରିଦେବି, ତୁମର ବ୍ୟାକ୍ ଲଗେଇଦେବି, ତୁମର 3 ବର୍ଷର ଯେଉଁ କୋର୍ସ ତୁମର କମ୍ପ୍ଲିଟ୍ କରିବ ତାକୁ ମୁଁ 6 ବର୍ଷ କରିଦେବି। ସିଏ ଏ ବିଷୟରେ 30 ତାରିଖ ଦିନ ଲେଖିକି 6 ମାସ ଟର୍ଚର ହେଲା ପରେ ସେ 30 ତାରିଖ ଦିନ ଯାଇ ଅଧ୍ୟକ୍ଷଙ୍କୁ ଜଣାଇଛି। ଲିଖିତ ଆକାରରେ ବି ସେ ଦେଇଛି ଯେ ମୁଁ ମାନସିକ ଭାବରେ, ଶାରୀରିକ ଭାବରେ ଶାରୀରିକ ନିର୍ଯାତନା ପାଉଛି। କିନ୍ତୁ ଅଧ୍ୟକ୍ଷକୁ ଜଣାଇଲା ପରେ ଅଧ୍ୟକ୍ଷ 1 ତାରିଖ ଦିନ ସେ କମିଟି ଗଠନ କରିଛନ୍ତି, ଯେଉଁଟାକି internal complaint committee. This is the mandatory committee of the UGC, it should be there. But the principal ସିଏ କ'ଣ କଲେ, 1 ତାରିଖ ଦିନ ସେ କମିଟିଟାକୁ ତିଆରି କଲେ, ଯେଉଁଟାକି ଆଗରୁ କଲେଜରେ ରହିବା କଥା, ସେଟାକୁ ସେ କରିନାହାନ୍ତି। ସେ ଇଏ ଝିଅ ଯେତେବେଳେ ଯାଇ 30 ତାରିଖ ଦିନ ଦେଲା, କମ୍ପ୍ଲେନ୍ ଦେଲା, ସିଏ 1 ତାରିଖ ଦିନ ସେ କମିଟିଟାକୁ ତିଆରି କଲେ। ତିଆରି କଲା ପରେ ମିଟିଂ ଇମିଡ଼ିଏଟ୍ ଡାକିବା କଥା, ସେ ଇମିଡ଼ିଏଟ୍ ମିଟିଂ ଡାକିଲେ। ଇମିଡ଼ିଏଟ୍ ଡାକିକି ସେ ରିପୋର୍ଟଟାକୁ ଇମିଡ଼ିଏଟଲି ଦିନେ 2 ଦିନ ଭିତରେ ଜଣେଇ ଦେବା କଥା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ, ଯେଉଁଟାକି ସେ ଅଧ୍ୟକ୍ଷ ଜଣେଇଲେ ନାହିଁ। ସେଇଟା 1 ତାରିଖରୁ 12 ତାରିଖ ହେଇଗଲା। ତା ଭିତରେ ଝିଅ ଯାଇକି ଏଫଆଇଆର୍ ଦେଇଛି ପୋଲିସ ଷ୍ଟେସନରେ, ପୋଲିସ ବି କୌଣସି ଆକ୍ସନ୍ ନେଇନାହାନ୍ତି କିମ୍ବା ଅଧ୍ୟକ୍ଷ ବି 12 ଦିନ କାଳ ସେ କୌଣସି ପଦକ୍ଷେପ ନେଲେ ନାହିଁ। ଯେଉଁଟାକି ସେ ଝିଅ ଯାଇକି ଯେତେବେଳେ 12 ତାରିଖ ଦିନ ସେ ପଚାରିଛି ଅଧ୍ୟକ୍ଷଙ୍କୁ କ'ଣ ଆର ମୋର ସେ ଯେଉଁ କମ୍ପ୍ଲେନ୍ ଦେଇଥିଲା ତାର କ'ଣ ହେଲା, ସେତେବେଳେ ଅଧ୍ୟକ୍ଷ ତାକୁ କହିଛନ୍ତି କମ୍ପ୍ରମାଇଜ୍ କରିବା ପାଇଁ। କମ୍ପ୍ରମାଇଜ୍ ଯେତେବେଳେ ସେ ଶୁଣିଛି, ସେତେବେଳେ ସେ ପ୍ରିନ୍ସିପାଲଙ୍କୁ କହିକି ଆସିଛି ଯେ ମୁଁ ଯାଉଛି ଆତ୍ମହତ୍ୟା ଦେବି, ସୁଇସାଇଡ଼୍ କରିବି। କିନ୍ତୁ ତାପରେ ବି ସେତେବେଳେ ପ୍ରିନ୍ସିପାଲଙ୍କର କ'ଣ କାମ ଥିଲା, କ'ଣ କରିବାର ଥିଲା? ସେ ଇମିଡ଼ିଏଟ୍ ପୋଲିସ ଷ୍ଟେସନକୁ ଜଣାଇ ଦେବାର ଥିଲା। ହୁଏତ ଯଦି ପୋଲିସ ଆସି ପହଞ୍ଚି ଯାଇଥାନ୍ତେ, ତିନି ଚାରି ଜଣ ପହଞ୍ଚି ଯାଇଥାନ୍ତେ, ହୁଏତ ଏ ଘଟଣା ସେଦିନ ଘଟିନଥାନ୍ତା। ପ୍ରିନ୍ସିପାଲ ସେଇଟା ବି କରିନାହାନ୍ତି, ଯେଉଁଟାକି ମାନେ ଏଇଟା କଲେଜର ମୁଁ ପ୍ରିନ୍ସିପାଲ ହିସାବରେ ମୁଁ ବି ସେଇଟା ଫିଲ୍ କରୁଛି, ତାଙ୍କର ଏକଦମ ସବୁଠାରୁ ଏଇଟା ବଡ଼ ମାନେ ଯେଉଁଟାକି ତାଙ୍କର ଭୁଲ, ଯେଉଁଟାକି ସେ ଇମିଡ଼ିଏଟ୍ ତ ଗଭର୍ଣ୍ଣମେଣ୍ଟକୁ ଜଣେଇଲେ ନାହିଁ। ଆଉ ସେ ଯେତେବେଳେ କହିକି ଆସିଲା ଯେ ମୁଁ ସୁଇସାଇଡ଼୍ କରିବି, ସେତେବେଳେ ମଧ୍ୟ ସେ ପୋଲିସକୁ ଜଣେଇଲେ ନାହିଁ, ଯେଉଁଥିପାଇଁ ଆଜି ଏ ଘଟଣା ଘଟିଲା। ତାପରେ ମୁଁ ମଧ୍ୟ ଜାଣିବାକୁ ପାଇଲି, ଝିଅ 1 ତାରିଖ ଦିନ, ମୋ ପାଖରେ ବି ପ୍ରମାଣ ସବୁ ଅଛି, 1 ତାରିଖ ଦିନ ଟ୍ୱିଟ୍ କରି higher education department, higher education minister, chief minister and also the central higher education minister Dharmendra Pradhan ଏବଂ ଆମର ମହିଳା କମିଶନ, ନ୍ୟାସନାଲ ମହିଳା କମିଶନକୁ ବି ସେ ଟ୍ୱିଟ୍ କରିକି ଜଣେଇଛି 1 ତାରିଖ ଦିନ। ତାପରେ ବି ଆଉ ଏସ୍ପିଙ୍କୁ ବି ତ ସେ ଏଫଆଇଆର୍ ଦେଇଥିଲା। ତାପରେ ବି 12 ଦିନ କାଳ କୌଣସି ପ୍ରକାର ଷ୍ଟେପ୍ ନିଆ ହେଇନାହିଁ କିମ୍ବା ତାକୁ ନ୍ୟାୟ ମିଳିଲା ନାହିଁ। ଯେହେତୁ ନ୍ୟାୟ ମିଳିଲା ନାହିଁ, ସେଥିପାଇଁ ସେ ବାଧ୍ୟ ହେଇକି 12 ତାରିଖ ଦିନ ପ୍ରିନ୍ସିପାଲଙ୍କ ପାଖରୁ ଯେତେବେଳେ ଫେରିକି ଆସିଲା, ସେ ତାପରେ ପେଟ୍ରୋଲ ଢାଳି ତା ଦେହରେ ନିଆଁ ଲଗେଇ ସୁଇସାଇଡ଼୍ କରିଛି, ଯେଉଁଟାକି ଅତ୍ୟନ୍ତ ମାନେ ଦୁଃଖଦାୟକ ଘଟଣା। ଆମ ରାଜ୍ୟରେ ଏସବୁ ଦିନକୁ ଦିନ ତ ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି, ଆଉ କଲେଜମାନଙ୍କରେ ଏଇସବୁ ଅବହେଳା କେମିତି ହେଉଛି? ମୁଁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ, ମାନେ ଉଚ୍ଚଶିକ୍ଷା ମନ୍ତ୍ରୀ ଆଉ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଜଣାଇବାକୁ ଚାହୁଁଛି, ତା ଇମିଡ଼ିଏଟ୍ ତାର ଆକ୍ସନ୍ ନିଅନ୍ତୁ, ଷ୍ଟ୍ରଙ୍ଗ ଆକ୍ସନ୍ ନିଅନ୍ତୁ। ଖାଲି ସସ୍ପେଣ୍ଡ କରିଦେଲେ ହେବନି। He and or they should be dismissed from the service, okay? Then ଆଉ ଗୋଟେ କଥା କହିବି, ହାୟର ଏଜୁକେସନ୍ ମିନିଷ୍ଟର ଏବେ ସେମାନେ ତାଙ୍କର ଇସ୍ତଫା ଦିଅନ୍ତୁ। ଆଉ ତାପରେ ମଧ୍ୟ ମୁଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ମିନିଷ୍ଟରଙ୍କୁ, ସେକ୍ରେଟାରୀଙ୍କୁ ଆଉ ଗୋଟେ ଅନୁରୋଧ କରୁଛି, ସେମାନେ କ'ଣ ଯେହେତୁ ସ୍ଥାୟୀ ଅଧ୍ୟକ୍ଷ ନାହାନ୍ତି କଲେଜମାନଙ୍କରେ, ଏବେ ସ୍ଥାୟୀ ଅଧ୍ୟକ୍ଷ ନାହାନ୍ତି, ସବୁଠି ଇନଚାର୍ଜ ଅଧ୍ୟକ୍ଷ ଯେଉଁଠି ଅଛନ୍ତି ସେଇ ଜାଗାରେ ଏଇସବୁ ଘଟଣା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ସେମାନଙ୍କର ଦାୟିତ୍ୱ ବେଶୀ କିଛି ରହୁନାହିଁ। ଆଉ ତାପରେ ତମ ଏଇ ଯେଉଁ ଆମର ଯେଉଁ କମିଟି ତିଆରି ହେଲା, ଇଣ୍ଟରନାଲ କମିଟି ଯେଉଁଟା ତିଆରି ହେଲା, ସେ ଇଣ୍ଟରନାଲ କମିଟିରେ ସିନିୟର ମୋଷ୍ଟ ଜଣେ ରହିବା ଦରକାର, କିନ୍ତୁ ସେଠି ସିନିୟର ମୋଷ୍ଟ ରହିନାହାନ୍ତି। କେବଳ ଆସିଷ୍ଟାଣ୍ଟ ପ୍ରଫେସର ତାପରେ ତାଙ୍କର ରହିଛନ୍ତି। ଯେଉଁ 5 ଜଣ କମିଟି କରିଛନ୍ତି, ସେଥିରେ ଜଣେ କ୍ଲର୍କ ବି ସେଥିରେ ରହିଛନ୍ତି। ଆଉ ଦୁଃଖର କଥା ହେଲା, ସେଥିରେ 3 ଜଣ ଷ୍ଟୁଡେଣ୍ଟ ବି ଥିବା କଥା, ସେମାନେ ଥିଲେ। କିନ୍ତୁ ଆମେ ଯେତେବେଳେ କାଲି ତାଙ୍କ ବାପାଙ୍କ ସାଙ୍ଗରେ କଥା ହେଲୁ, କାଲି ଏମ୍ସ ମୁଁ ଯାଇଥିଲି, ମ୍ୟାଡ଼ାମ୍ ବି ଯାଇଥିଲେ, ବାପାଙ୍କ ସାଙ୍ଗରେ ଯେତେବେଳେ କଥା ହେଲୁ, ସେ ଯେଉଁ ମିଟିଂ ହେଲା, ସେ ମିଟିଂରେ ତାଙ୍କ ବାପାଙ୍କୁ ଡକା ହେଲା, କିନ୍ତୁ ସେ 3 ଜଣ ପିଲା ଆସିନଥିଲେ, ଯେଉଁଟାକି ସେଇଟା ନିହାତି ସେମାନେ ରହିବା କଥା। ସେଥିପାଇଁ ଆମେ ତୁରନ୍ତ ଚାହୁଁଛୁ ସେମାନଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ, ଆଉ ଆମର ପିଲାମାନେ ଆଉ ନାରୀମାନେ ଯେମିତି ନ୍ୟାୟ ପାଇବେ ସେଟାକୁ ସରକାର ଦୃଷ୍ଟି କରନ୍ତୁ। ଜୟ ଜୟ ଜଗନ୍ନାଥ, ଧନ୍ୟବାଦ।